ଆମର ଗଣତି, ସିୟୁର ଗଣତି ଶେଷ ହେଇଛି। ଏବେ ଭିଭିପ୍ୟାଟ୍ ଯେଉଁ ମ୍ୟାଣ୍ଡେଟରୀ 5 ଭିଭିପ୍ୟାଟ୍ର ରାଣ୍ଡମଲି କାଉଣ୍ଟିଂ ହୁଏ, ସେ କାଉଣ୍ଟିଂଟା ଏବେ ଅନଗୋଇଂ ଅଛି, ସେଟା ସରିନି। ଆମେ ପ୍ରଥମ 8ଟାରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ କରିଥିଲୁ। ତାପରେ ଆମେ ଆଧା ଘଣ୍ଟା ପରେ 8:30ରେ ଆମେ ସିୟୁ କାଉଣ୍ଟିଂ ରାଉଣ୍ଡ ୱାଇଜ୍ ଆରମ୍ଭ କଲୁ। 18ଟା ରାଉଣ୍ଡରେ 252 ପ୍ଲସ୍ 19 ରାଉଣ୍ଡରେ ଗୋଟେ ସିୟୁ, ଏ ଅନୁସାରେ ଆମର ସିୟୁ କାଉଣ୍ଟିଂ ହେଲା। ତାପରେ ରାଣ୍ଡମଲି ପାଞ୍ଚଟା VVPAT, political party representative and candidate representative ପାଞ୍ଚଟା ରାଣ୍ଡମଲି ସିଲେକ୍ଟ କଲେ, ସେ ଭିଭିପ୍ୟାଟ୍ର କାଉଣ୍ଟିଂ ଏବେ ଚାଲେ। ଏଇ ପର୍ଯ୍ୟନ୍ତ ଯେଉଁ ସିୟୁର ରେଜଲ୍ଟ ଅନୁସାରେ ଯେଉଁ ଦୀପାଳି ଦାସ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଲିଡ଼ିଂରେ ଅଛନ୍ତି। ସେଇଟା ଭିଭିପ୍ୟାଟ୍ କାଉଣ୍ଟିଂ ସବୁ ସରିଲା ପରେ, ସବୁ ମ୍ୟାଚ୍ ହେଲା ପରେ ଆମେ ରେଜଲ୍ଟ ଫାଇନାଲ୍ ଡିକ୍ଲେୟାର କରିବା। ଏବେ ଭିଭିପ୍ୟାଟ୍ କାଉଣ୍ଟିଂ ସରିନି ତ ଫାଇନାଲ୍ ଡିକ୍ଲେୟାର ହେଇନି।
ବି ଥିଲା, ସେରେ ବି ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ ଭଲ ରେସ୍ପନ୍ସ ରହିଛି। ଆମର ଓଭରଅଲ୍ ଚେଷ୍ଟା ଥିଲା କି କେମିତି କରିକି ଯେ ପ୍ରୋବ୍ଲେମ୍ ଫ୍ୟୁଚରରେ ଆସିବ, ତାଙ୍କର ଆଗରୁ ବସିକି ତାଙ୍କ ତୟାରୀ କରିବା ପାଇଁ ଦରକାର। ଆଣ୍ଡ ସେଇ କରିକି ଆଜି ପର୍ଯ୍ୟନ୍ତ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ସରିଛି। ପୁଲିସ ଡିପାର୍ଟମେଣ୍ଟ ସାଇଡ଼ରୁ ବି ଯେତେବେଳେ ବି କିଛି ବି କମ୍ପ୍ଲେଣ୍ଟ ଆସିଛି, we have replied very promptly. Within 5 to 10 minutes we have reached to each and every complaint. ଆଉ ଆଜି ବି ଆମର ଓଭରଅଲ୍ ଯେମିତି ଆମର ଆଗରୁ ସବୁ ପଲିଟିକାଲ ପାର୍ଟି ସାଙ୍ଗରେ କଥାବାର୍ତ୍ତା ଆମେ କରିଥିଲେ, ଏଇଠିର ବି ବ୍ୟବସ୍ଥା ଯେମିତି ଥିଲା, ସବୁ ଶାନ୍ତି ଶୃଙ୍ଖଳାରେ ସରିଛି, ପ୍ଲସ୍ ଟାଇମଲି ବି ସରିଛି। ସୋ we are happy କି ଏବେ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
କେତେ ଫୋର୍ସ ସାର୍ ମୁତୟନ ରହିଥିଲେ ଆଜିର କାଉଣ୍ଟିଂ?
ଆଜି ଆମର ସିଆର୍ପିଏଫ୍ର one company, total one company ଆଉ ଆମର ଛଅଟା ପ୍ଲାଟୁନ୍ ଥିଲା। ଇନସାଇଡ୍ ପ୍ଲସ୍ ଆଉଟସାଇଡ୍ ଆମର ଟ୍ରାଫିକ୍ और ଏସବୁ ପାଇଁ ବି ଥିଲା। ଆଉ ରିଜର୍ଭରେ ବି ଆମେ କିଛି କିଛି ଫୋର୍ସ ରଖିଛି। ସନ୍ଧ୍ୟାବେଳେ ବି ଆମର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ହେବ, ଇନ୍ କେସ୍ କି କିଛି ବି ସପୋର୍ଟର୍ସ ମାନେ କିଛି ଏମିତି ଘଟଣା ନ କରୁ। We already told political parties କି ଯେ ବି ରହୁ, ଗୋଟେ ସଂୟମର ରହିବା ପାଇଁ ଦରକାର। ଆଉ ଯେ ବି ଜିତୁଛି, ହାରୁଛି, it is part of the process. Each and every ଯେ ବି ଗ୍ରିଭାନ୍ସ ଦେଇଥିଲେ, ତାଙ୍କର ଆମେ ସଫାଇ ହଉ କି ଆମର ଆକ୍ସନ୍ ଟେକନ୍ ରିପୋର୍ଟ ହଉ, ସେ we have submitted within 12 hours, 12 to 24 hours ଇଏ। ଏଣ୍ଡ ସବୁ case, there is not a single incident ଯେରେ ଏମିତି ଅଛି କି ସେରେ ଏଫଆଇଆର୍ ହେଇନାହାନ୍ତି। କିଛି ଇନସିଡେଣ୍ଟ ଅଛି, ଏଫଆଇଆର୍ ହେଇଛି, ତାଙ୍କର ଲିଗାଲ ଯେ ବି ଲଜିକାଲ କନକ୍ଲୁଜନ୍ ହେବା ପାଇଁ ଯାଇ ଦରକାର ସେ ହେଇଛି, and we have intimated to the commission, and ଆମେ ଯେ ବି ରିପ୍ଲାଏ ଦେଇଛି, ଆମକୁ କାଉଣ୍ଟର ବି ଗୋଟେ କିଏ ପଚାରି ନାହାନ୍ତି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।